କି କର୍ମ କଲ ଦାଦା ହେ? ଭେଣ୍ଡା ଛାଡ଼ି ବୁଢ଼ା, ଭେଣ୍ଡା ଛାଡ଼ି ବୁଢ଼ା ଜୁଟାଇ ଦେଲ ଦାଦା ହେ, ତୁମେ କି କର୍ମ କଲ ଦାଦା ହେ?
ଝିଅଲୋ, ତୋର କରମ ଛୋଟ ଝିଅଲୋ, ଜ୍ୱାଇଁ ପିଲା ତାର
ପିଲା ତାର ନାକଟା ମୋଟ ଝିଅଲୋ, ତୋର କରମ ଛୋଟ ଝିଅଲୋ। ଦାଦା ହେ, ତୁମେ କର୍ମ କଲ ଦାଦା ହେ? ଦେଖି ବଣ ଜାଗା ଦେଖି ଭିଡ଼ି ଧରିଲ ଦାଦା ହେ, ତୁମେ କି କର୍ମ କଲ ଦାଦା ହେ?
ଝିଅଲୋ, ମୁଁ ତ ଜାଣିନଥିଲି ଝିଅଲୋ, ତୋଟା ବାଳ ଦେଖି
ବଣ ଜାଗା ଦେଖି ଭିଡ଼ି ଧରିଲି ଝିଅଲୋ, ମୁଁ ତ ଜାଣିନଥିଲି ଝିଅଲୋ।
ଓ ମାଷ୍ଟର ଆଜ୍ଞା।
ହଁ।
ଜୋଇଁ ପୁଅ, ଏଥର ଝିଅ ମାନେ ଲାଗିଲେ?
ଲାଗିନି, ଛାଡ଼ି ଅଛନ୍ତି।
ହଁ।
ଲାଗିନି।
ଲାଗିନି? ଲାଗିଛ ରେ ବାପା, ଲାଗିଛ, ଲାଗିଛ।
ଦାଦା, ଦାଦା,
ଅମାବାସ୍ୟା ଯୋଗାଡ଼। କଣ ଏ ମାଷ୍ଟର ଆଜ୍ଞା?
କଣ ହେଲା?
ଏ ପିଲା ଗୁଡା କଣ ପୁରା ହଇରାଣ କରୁଛନ୍ତି?
କଣ ହଇରାଣ କଲେ?
ହଁ?
କଣ ହଇରାଣ କଲେ?
ଏ ପିଲା ଗୁଡା କଣ କହୁଛନ୍ତି ଅମାବାସ୍ୟା ଯୋଗାଡ଼?
ଅମାବାସ୍ୟା ଯୋଗାଡ଼ କହିଲେ ଯଦି ଝିଅ ଜନ୍ମ କରୁଛ, ତାହେଲେ ବି କେତେ ଅଳ୍ପ ଅଳ୍ପ ଦେବାକୁ ପଡିବ ନା ଆଉ।
ହଁ। ଦେବାକୁ ପଡିବ କି?
ଆଉ କଣ?
ହେଲେ ଏଇଟା ଗୋଟେ ମଝି ଦାଣ୍ଡରେ ତାকে ହଇରାଣ କରିବେ କି?
ଆଉ ତମ ଘରୁ କିଛି ଦେଇକିରି ପଠେଇବନି, ଆଉ ସେ ଦାଣ୍ଡ ହଇରାଣ କରିବନି, ଆଉ କଣ ଘର ହଇରାଣ କରିବ କି?
ଝିଅଲୋ, ଏଟା ମଝି ଦାଣ୍ଡଟା
ଝିଅଲୋ, କାହା ଘରେ ବସି, କାହା ଘରେ ବସି ପକାଏ ହାତ ଝିଅଲୋ, ଏଟା ମଝି ଦାଣ୍ଡଟା ଝିଅଲୋ। ତାଳ ଆଣିଦେବି, କୋଳି ଆଣିଦେବି।
ନା, ତାଳରୁ କୋଳେ, ନଡ଼ିଆରୁ ଫାଳେ, କଦଳୀରୁ ଗୋଟେ, ଲୁଗାରୁ ପଟେ।
ପଟେ ହବନି ବା, ପଟେ ହବନି।
ଓହୋ, ତୁ ଗଡ଼ିଆ ସେ ଗଡ଼ିଆ ପିନ୍ଧିବାକୁ କାଚରୁ ପଟେ।
ଏ ମା, ସେମିତି କେମିତି ହବ କି ବା?
ଆଁ?
ସେମିତି କେମିତି ହବ କି ବା?
ବୁଝିଲ ମାଷ୍ଟର ଆଜ୍ଞା?
ହଁ।
ସେ ତ ଆମ ଝିଅ ପଚାର।
ହଁ।
ସେ ତ ରଙ୍ଗ ରଙ୍ଗ ପାରୁ ପାରୁ। ହଁ, ଅଳିତା ପତର। ହଉ ମାଷ୍ଟର ଆଜ୍ଞା।
ହଁ।
ଯାହା କିଛି ଦେବା ଉପରେ ତ ଦେବା।
ହଁ।
ଏମାନଙ୍କ ଟିକେ ପଚାରିଲା, ଆମ ଘରେ କଣ ଖାଇଛନ୍ତି?
ହେଲେ ଘରକୁ ନେଇକି ତାକୁ କେତେ ନା କେତେ ରକମର କଣ ଖୁଆଇ ଦେଇଛ କି?
ପଚାରୁନାହାନ୍ତି, ଆପଣ ପଚାର।
କହିଲେ ଝିଅ।
ହଁ।
ହେଲେ ତମ ଘରକୁ ଯାଇକିରି ତମ ବୁଢା ବାପା କେତେ କଣ ଦେଇଛି ଖାଇବା?
କେତେ କଣ ଦେଇଛି ବା?
କେତେ କଣ ଦେଇଛି?
ହଁ।
13 ଜିଲ୍ଲାରେ 13 ପ୍ରକାର କଣ କଣ ଦେଇ ଦେଇଛି?
ହଁ।
ବୁଝିଲ ମାଷ୍ଟର ଆଜ୍ଞା?
ହଁ।
13 ଜିଲ୍ଲାର 13 ରକମର ଖୁଆଇ ଛାଡ଼ିଛି।
ଓହୋ, ସେଇଥିପାଇଁ ପିଲା ଯାକ ପୁରା ଗୋଟା ସୁଟା ମୋଟା ହେଇକିରି ଦୁଶୁଛନ୍ତି ଆଉ।
ବୁଝିଲ ମାଷ୍ଟର ଆଜ୍ଞା?
ହଁ।
ଗୋଟି ଗୋଟି କରି କହିବି ନା?
ହଁ।
ହଉ, ତମେ ଟିକେ ଧର। ବାଲେଶ୍ୱରର ଶିରା ବିଡ଼ି, ମୟୂରଭଞ୍ଜ ନଡ଼ିଆ ମୁଢ଼ି। ବାଲେଶ୍ୱରର ଶିରା ବିଡ଼ି, ମୟୂରଭଞ୍ଜ ନଡ଼ିଆ ମୁଢ଼ି। ଢେଙ୍କାନାଳ ବରା, କଟକ କାକରା। ଢେଙ୍କାନାଳ ବରା, କଟକ କାକରା।
ଢେଙ୍କାନାଳ ବରା, କଟକ କାକରା।
ଆସ୍ତେ। ପୁରୀ ଅବଢ଼ା ଖୁଆଇଲି ଆଣି,
ଶୁଣ ଶୁଣ ମା ଭଉଣୀ।
ବୁଝିଲ ମାଷ୍ଟର ଆଜ୍ଞା? ଆମ ଗଞ୍ଜାମକୁ ଆସିଲି। ଗଞ୍ଜାମର ଚାରୁ ସାକରା, କଳାହାଣ୍ଡି ମାଛ ପସରା। ଗଞ୍ଜାମର ଚାରୁ ସାକରା, କଳାହାଣ୍ଡି ମାଛ ପସରା।
ଗଞ୍ଜାମର ଚାରୁ ସାକରା, କଳାହାଣ୍ଡି ମାଛ ପସରା।
କୋରାପୁଟ ଖଇ କେନ୍ଦୁଝର ଦହି।
କୋରାପୁଟ ଦହି, କେନ୍ଦୁଝର ଦହି।
କୋରାପୁଟ ଖଇ କେନ୍ଦୁଝର ଦହି।
କୋରାପୁଟ ଦହି, କେନ୍ଦୁଝର ଦହି।
ମାଷ୍ଟେ। ଟଙ୍କ ତୋରାଣି
ପିଆଇଲି ଆଣି, ଶୁଣ ଶୁଣ ମା ଭଉଣୀ।
ବୁଝିଲ ମାଷ୍ଟର ଆଜ୍ଞା? ଆଉ କୋଉଠି ଯିବା? ବଲାଙ୍ଗୀର ଶାଳ ଉପୁଡ଼ା, ଫୁଲବାଣୀ ବମ୍ବେଇ କଳା। ବଲାଙ୍ଗୀର ଶାଳ ଉପୁଡ଼ା, ଫୁଲବାଣୀ ବମ୍ବେଇ କଳା। ସୁନ୍ଦରଗଡ଼ର ନଡ଼ିଆ ପାମ୍ପଡ଼, ସୁନ୍ଦରଗଡ଼ର ନଡ଼ିଆ ପାମ୍ପଡ଼।
ସୁନ୍ଦରଗଡ଼ର ନଡ଼ିଆ ପାମ୍ପଡ଼।
ବୁଝିଲ ମାଷ୍ଟର ଆଜ୍ଞା? ସମଲାଇ ଶାଗ ଖୁଆଇଲି ଆଣି,
ଶୁଣ ଶୁଣ ମା ଭଉଣୀ।
ବୁଝିଲ ମାଷ୍ଟର ଆଜ୍ଞା?
ହଁ।
ତମେ କେତେଦିନ ହେଲା ଖାଇନ କି? ଏତେ ତରବରିଆ ହଉଛ?
ତମେ ତ ବୁଢା ନା, ମୁଁ ହେଲେ ତ ବୁଢା।
ଆମ ଝିଅମାନଙ୍କୁ।
ଓହୋ, ହେଲାନି କି? ତମକୁ ତ 80-90 ବର୍ଷ ହେଇଯାଇଥିବ, ମତେ ହେଲେ 80-90 ବର୍ଷ ହେଇଯାଇଛି ଆଉ।
ବୁଝିଲେ ମାଷ୍ଟର ଆଜ୍ଞା?
ହଁ।
ଆମ ଝିଅମାନଙ୍କୁ ଆହୁରି କଣ କମ ହେଇଗଲା ଯେ ରୁଷିକି ସେପଟେ ବସିଲେ।
ଏହେ, ହେଲେ ଝିଅ ତମକୁ କଣ ହେଇଗଲା?
ମୁଁ କହିବି ଶୁଣ ଆଜ୍ଞା।
ହେଁ?
ଏତେ ଯାକ ଝିଅକୁ ଦେଲି, ଜୋଇଁକି ଦେଲିନି ବୋଲେ ଝିଅମାନେ ରାଗିଲେ।
ଓହୋ, ତମ ଝିଅ ମାନଙ୍କୁ ସବୁ ଯାକ ଅଗଡ଼ ମଗଡ଼ ଶଗଡ଼ ଦେଇଦେବ, ଆଉ ଝିଅ ପିଲାଟା ଆଉ କିଛି ହେଲେ ଦବନି।
ଆଉ ଜୋଇଁ ପୁଅ ଟିକେ ବୁଝେଇଦେବା ଆଉ।
ଓ, ପଚାର ପଚାର, ଜୋଇଁ ପୁଅକୁ କଣ ଲୋଡ଼ା ପଚାର।
ହଁ ଜୋଇଁ ପୁଅ, ତମ ସବୁ କଣ ଦରକାର କହିଲୁ? ଧେତ୍ତେରିକି।
କଣ ହେଲା ରେ?
ଆମ ଜୋଇଁ ପିଲା କଣ କହୁଛି, ଗାଣ୍ଡି ଗଳା ମୁଣ୍ଡ ଗଳା।
ଏ ସେଇଟା ଶଗଡ଼ ପିଲାଟା, ଆଉ ସେ କଣ ବୁଝିବ କି? ସେ ପ୍ୟାଣ୍ଟ ସାର୍ଟ ବୋଲି କହୁଛେ।
Pant shirt.
ହଁ।
ହଉ ଜୋଇଁ ପୁଅ।
ହଁ।
ଏସବୁ ସାମାନ ତମର ସେ ପଞ୍ଚଭାଇ ହାତରେ ପଠେଇଦେବି। ଏଥର ମୁଁ ଯାଉଛି, ଝିଅମାନେ ଲାଗିଲେ।
ହଁ।
ହଁ?
ହଁ।
ହଉ, ଯାଉଛି। ଇଏ ଆମ ପିଲା ପୁରା ଅଣ୍ଟିକି ତଣ୍ଟିକି ତଣ୍ଟିକି ଚାରିଆଡ଼େ ଲକ୍ଷ୍ୟ କରୁଛି। ବୁଝିଲ ମାଷ୍ଟର ଆଜ୍ଞା?
ଓ।
ଇଏ ଜୋଇଁ ପିଲା ଚାରିଆଡ଼େ ଲକ୍ଷ୍ୟ କରୁଛି।
ଚାରିଆଡ଼େ ଲକ୍ଷ୍ୟ କରୁଛୁ କହିଲେ ତମର କଣ ଉଞ୍ଚା ହେଇକିରି ଦୁଶୁଛି ତ?
କଣ?
କଣ ଗୋଟେ ଉଞ୍ଚା ହେଇକିରି ଦୁଶୁଥିବ, ଧରିକିରି ପଳଉଥିବ ବୋଲି କହିକିରି ସେ ଚାରିଆଡ଼େ ଲକ୍ଷ୍ୟ କରୁଛି ଆଉ।
ହଉ, ଟିକେ ବୁଝେଇଦେବି କି?
ହଁ, ଟିକେ ବୁଝେଇ ଦିଅ।
ବୁଝିଲୁ ଜୋଇଁ ପୁଅ?
ହଁ।
ଆମର ସେ ନଦୀ ହାଡ଼ ଉପରେ କାକୁଡି ଟିକେ ମରିଚ ଟିକେ ଲଗେଇଥିଲି। ଖରା ଦିନ ତ, ବୁଢା ଫାଟିକି ଅଛି। ବୁଢା ଲୋକ ଆସିଲା ବେଳୁ ଟିକେ ଅକାଳିଆ ହେଇଗଲା ଆଉ।
ହଁ, ମୁଁ ଜାଣିଛି ସେ ଜଳକା ବୁଢା ବୋଲି।
ନେ ରେ ପୁଅ, ଜଳେ ବୁଢା ଖା, ମୁଁ ଯାଉଛି।
ହଁ।